କେବଳ କଥାରେ କହିଲେ କିଛି ହୁଏ ନାହିଁ, କାମ କରିବା ପାଇଁ ପଡ଼ିବ, ବହୁତ କାମ କରିବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ, ନକ୍ସଲିଜମ ଯେଭଳି ଭାବରେ ଭାରତବର୍ଷରେ ବଢୁଥିଲା, 2014 ମସିହା ପରଠାରୁ ଯେଭଳି ଭାବରେ ଗୋଟିଏ ଷ୍ଟ୍ରାଟେଜି ତିଆରି କରାଗଲା, ଆଜି ଆପଣ ଦେଖନ୍ତୁ ନକ୍ସଲିଜମର ଅବସ୍ଥା କଣ ଅଛି। ପ୍ରତିଦିନ ସରେଣ୍ଡର ହେଉଛନ୍ତି। ନକ୍ସଲିଜମ ଭଳିଆ ଗୋଟିଏ ଯାହା ମହାଦ୍ରୁମ ରହିଥିଲା, ସେଇଟା ଆଜି ଓଡ଼ିଶାରୁ କେବଳ ନୁହେଁ, ଭାରତ ବର୍ଷରୁ ମଧ୍ୟ ଯଦି କେହି ଜଣିଏ ଲୋକ ତା ପଛରେ ଲାଗି କରିଛନ୍ତି, ସେ ହେଉଛନ୍ତି ଭାରତର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଓଡ଼ିଶା ରାଜ୍ୟର ରାଜ୍ୟ ସରକାର ମିଶି, ସବୁ ରାଜ୍ୟର ରାଜ୍ୟ ସରକାର ମାନେ ମିଶି ଗୋଟିଏ ଷ୍ଟ୍ରାଟେଜିରେ କାମ କଲେ। ଆଉ ସେଇଥିପାଇଁ ଆଜି ନକ୍ସଲିଜମ ଭାରତ ବର୍ଷରୁ ଆସ୍ତେ ଆସ୍ତେ କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେବା ପାଇଁ ଯାଉଛି। ଏଇଟା ଗୋଟେ ମହାନ ମହାନ ଆଚିଭମେଣ୍ଟ। ଓଡ଼ିଶାରେ ଶିଳ୍ପାୟନ, ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଓଡ଼ିଶାର କାରିଗରୀ, ଓଡ଼ିଶାର ଲୋକଙ୍କ ମାନଙ୍କ ମଧ୍ୟରେ ଯୋଉ ଗୋଟିଏ କଳାର ସଂସ୍କୃତି ଅଛି, ତାକୁ ଆଗକୁ ନେବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ମୁଁ ବହୁତ ଭାବରେ ପ୍ରଭାବିତ ହେଉଛି। ଯାହା କରାଯାଇଛି ତାଠୁ ଆହୁରି ଅଧିକ କରିବା ପାଇଁ ଗୋଟିଏ ସଂକଳ୍ପ ନେଇ ମୁଁ ଏଠାକୁ ଆସିଛି କି ଏହି ସଂକଳ୍ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ଓଡ଼ିଶା ପାଇଁ ଆଉ ଭାରତ ବର୍ଷ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ମୋର ସଂକଳ୍ପ ଦେଉଛି କି ସେମାନେ ଯେକୌଣସି କାମରେ ମୋତେ ନିୟୋଜିତ କରିବେ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାକୁ ଆଗକୁ ନେବାକୁ ହେବ, ଭାରତ ବର୍ଷକୁ ଆଗକୁ ନେବାକୁ ହେବ। ରାଷ୍ଟ୍ର ନିର୍ମାଣ, ରାଜ୍ୟ ନିର୍ମାଣ, ନିଜର ବ୍ୟକ୍ତିତ୍ୱ ନିର୍ମାଣ, ଯୋଉଥିରେ ମୁଁ ସବୁଠୁ ବେଶୀ ପ୍ରଭାବିତ ହୋଇଛି, ସେଇଟା ହେଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ବହୁତ ବର୍ଷ ହେଲା ମୁଁ କେବେ ହେଲେ ଭାବି ନାହିଁ କି ସେଇଟା ଗୋଟିଏ ଅର୍ଗାନାଇଜେସନ ଯୋଉଟା ବିଜେପିର ବୋଲି। ଆପଣମାନେ ବିଶ୍ୱାସ କରିବେ ନାହିଁ, ମୁଁ ଯେତେବେଳେ ସକାଳେ ପ୍ରତି 40-45 ମିନିଟ ପ୍ରାଣାୟାମ କରେ, ସେତେବେଳେ ମୁଁ ଭାବେ କି ମୁଁ କେବଳ ମୋ ନିଜର ଜୀବନର ସେଲ୍ଫ ଡିସିପ୍ଲିନକୁ ଇମ୍ପ୍ରୁଭ କରୁଛି, ଆଉ ସେଇଟା ହିଁ କେବଳ ସେଇ ଆରଏସଏସ୍ କରେ, କୌଣସି ପାର୍ଟିର ନୁହେଁ। ସେ ଭାରତ ବର୍ଷର ପ୍ରତ୍ୟେକ ଜନସାଧାରଣଙ୍କୁ କିଭଳି ଭାବରେ ସେଲ୍ଫ ଡିସିପ୍ଲିନ ରଖି ଦେଶ ପାଇଁ ନିଜକୁ ସମର୍ପଣ କରି ଦେଶର ନିର୍ମାଣ, ରାଜ୍ୟର ନିର୍ମାଣକୁ କିଭଳି ଭାବରେ ନିଜକୁ ସହଯୋଗ କରିପାରିବେ, କୌଣସି ସେଥିରେ ନିଜର ସାଧନ କରିବାର ନାହିଁ, କେବଳ ନିଜର କର୍ମକୁ ଦେବା ପାଇଁ ସେମାନେ ଥାଆନ୍ତି। ଆଉ ମୁଁ ସେଥିପାଇଁ ଗର୍ବିତ ଯେ ମୁଁ ସେଭଳି ଗୋଟିଏ ଅର୍ଗାନାଇଜେସନରେ ଆଜି ଜଏନ୍ କରୁଛି, ଯେଉଁମାନଙ୍କ ସାଙ୍ଗରେ ମୁଁ ଏବେ ତାଙ୍କ ସାଙ୍ଗରେ ଅଧିକ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ହୋଇପାରିବି। ଆଉ ବେଶୀ କିଛି କହିବାର ନାହିଁ। ମୁଁ ପୁଣି ଥରେ ଏତିକି କହିବା ପାଇଁ ଚାହିଁବି କି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ମୁଁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛି। ମୁଁ ଭାବୁଛି ମୋର ଯେତିକି ଆଉ ସମୟ ରହିଛି ଏ ପୃଥିବୀରେ, ରାଷ୍ଟ୍ର ନିର୍ମାଣ କରିବା ପାଇଁ, ରାଜ୍ୟ ନିର୍ମାଣ କରିବା ପାଇଁ ମୁଁ ନିଜକୁ ନିୟୋଜିତ କରିବି, ସେଥିପାଇଁ ଆଜି ଏ ସଂକଳ୍ପ ନେଉଛି। ଧନ୍ୟବାଦ, ନମସ୍କାର, ନମସ୍କାର। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଡକ୍ଟର ଅମର ପଟ୍ଟନାୟକ ମହୋଦୟ, ଆପଣଙ୍କୁ ପୁନର୍ବାର ଭାରତୀୟ ଜନତା ପାର୍ଟି ପରିବାରକୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ରାଷ୍ଟ୍ରୀୟ ପ୍ରଭାରୀ, ରାଜ୍ୟର ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମରଙ୍କୁ, ସିଏ ତାଙ୍କର ସ୍ୱାଗତ ଅବସରରେ, ତାଙ୍କ ମିଶ୍ରଣ ଅବସରରେ ଦୁଇ ଶବ୍ଦ ଆମକୁ କହିବା ପାଇଁ।
हमारे उड़ीसा प्रदेश के यशस्वी प्रदेश अध्यक्ष आदरणीय मनमोहन सामल जी, इस स्टेट के लोकप्रिय मुख्यमंत्री आदरणीय मोहन चरण मांझी जी, अपने बीच में आज जो भारतीय जनता पार्टी में सम्मिलित हुए हैं, कहकर एक बहुत अच्छे सलाहकार के रूप में जो उन्होंने काम किया है, उसका भी फायदा हमारी पार्टी को मिलेगा। निश्चित रूप से पार्टी उनके इस अनुभव का लाभ उठाएगी और इससे पार्टी को बहुत लाभ होगा। हमारे माननीय मुख्यमंत्री जी, जिन्होंने जब से सत्ता संभाली है, और या मैं यूं कहूं कि जब से उड़ीसा में डबल इंजन की सरकार आई है, केंद्र में मोदी जी 7 बार इस चुनाव के बाद इस वर्ष उड़ीसा में प्रवास कर चुके हैं, आ चुके हैं और हर बार एक विशेष पैकेज देकर जाते हैं। अब यह पिछली बार आए, आपको मालूम है, 4 सेमीकंडक्टर पूरे देश में लगने थे, 2 उड़ीसा को देने का काम किया। और यही नहीं, चाहे वो भुवनेश्वर कटक पेरिफेरियल हो या और विषय हो, सब में उन्होंने एक उड़ीसा उनकी प्राथमिकता पर रहा है और इसीलिए वो बार बार हमारे आग्रह पर, हमारे मुख्यमंत्री जी के आग्रह पर यहाँ आते रहे हैं। उनका आशीर्वाद यहाँ की सरकार को है और यहाँ की सरकार ने भी पिछले 16 महीने में जो कार्य किया है, जितने मैनिफेस्टो में कार्य लिए थे उनमें से 11 को पूर्ण करने का काम किया। अब मैं चुनाव में घूम रहा हूं, मैं देखता हूं ये पिछले रबी और खरीफ की फसल में किसानों के खाते में 52,000 से अधिक सीधे चले गए।